ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫାଇନାଲି ଦେଖିପାରୁଥିବେ, ମୁଁ ଆଜି ଗୋଟେ ଗ୍ରୀନ୍ କଲର୍, ଆକ୍ଚୁଆଲି ଏଇଟା ଗ୍ରୀନ୍ ନୁହେଁ, ଆକ୍ଚୁଆଲି ମେହେନ୍ଦି ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ମୋର ଆଜି ଗୋଟେ ବହୁତ ବଢ଼ିଆ ଫଙ୍କସନ୍ ଅଛି, ଯେଉଁଠିକି ଆମେ ସମସ୍ତେ ଯାଉଛୁ। ତାମାନେ ଆଜି ନାନୀଙ୍କ ଭାଇଙ୍କ ଛୁଆର, ମାନେ କହିବାକୁ ଗଲେ ଭାଇ ଛୁଆର ଅନ୍ନପ୍ରସନ୍ନ। ତ ଆଜି ପୁରା ବ୍ଲଗ୍, ଏବେ ଦିନରେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ ସେଠିକି। ଚାଲନ୍ତୁ ଦେଖିବା ସେଠି ସବୁ କିଏ ମାନେ ଅଛନ୍ତି। ଆଉ ରାତିରେ ଅଛି ତାର ପୁରା ଫଙ୍କସନ୍, ଯେଉଁଟାକି ମୁଁ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେଉଁଠି ହେଉଛି, କେମିତି କ'ଣ ହେଉଛି, ଆଇଟମ୍ସ କ'ଣ ଅଛି, କ'ଣ କ'ଣ ସବୁ ଛୁଆ କେମିତି ରେଡ଼ି ହେଇଛନ୍ତି, କେମିତି ଖେଳୁଛନ୍ତି, ଆଉ କେମିତି ପୁରା ପ୍ରୋଗ୍ରାମ୍ ଆମେ ପୁରାଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଫିଲହାଲ ଆମେ ଯିବା ଲଞ୍ଚ କରିବା ପାଇଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଚନ୍ଦ୍ରଭାଗା ହୋଟେଲ, ଯେଉଁଟାକି ବାଲେଶ୍ୱରରେ ଅଛି ଚନ୍ଦ୍ରଭାଗା ହୋଟେଲ। ସେଇଠି ଆଜି ଆମର ଲଞ୍ଚ ପ୍ରିପାରେସନ୍ ହେଇଥିଲା, କାରଣ ଏଇଠି ଇଭିନିଂରେ ଫଙ୍କସନ୍ ଅଛି। ତ ଲଞ୍ଚରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଥିଲା ରାଇସ୍, ଆଉ ଏଇଟା ଅଛି ଦେଖିପାରୁଥିବେ ମାଛ ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ। ଏଇଠି ଅଛି ଦହି ମାଛ ଆଣ୍ଡ ଏଇଠି ଟମାଟୋ ଖଟା। ଏଇଟା ଥିଲା ଆମର ଆଜି ଲଞ୍ଚର। ତାପରେ ସେଠୁ ଏଇ ଯେଉଁ କ୍ୟାଟରିଂଟା ଯିଏ କରିଛନ୍ତି, ଯିଏ ଖାଇବା ବନେଇଛନ୍ତି, ସିଏ ହେଉଛନ୍ତି ରାମ। ତାଙ୍କ ନାଁ ରାମ, ରାମନନା। ତ ସିଏ ସବୁବେଳେ ଆମ ଘରେ ସବୁ ଫଙ୍କସନ୍ ସିଏ କରନ୍ତି। ତ ଏପଟେ ଦେଖିପାରୁଥିବା, ଚାଲନ୍ତୁ, ଏଇଟା ହେଉଛି ଚନ୍ଦ୍ରଭାଗା ହୋଟେଲ ବାଲେଶ୍ୱର। ତ ତା ଭିତରେ ସବୁ ଡେକୋରେସନ୍ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଭିତରେ। ଏଇଠି ଗୋଟେ ରିଙ୍ଗ ଭଳିଆ ସେପ୍ ହେଇଛି ଫଟୋସୁଟ୍ କରିବା ପାଇଁ। ଏପଟେ ଚାଲିଛି, ଯେହେତୁ ସନ୍ଧ୍ୟାବେଳେ ଅଛି ଫଙ୍କସନ୍, ତ ଦିନରେ ସେମାନେ ସଜେଇ ଚାଲିଛନ୍ତି। ଆମେ ଆମର ପେଟ ପୂଜା କରିକି ଆମେ ଘରକୁ ପଳେଇ ଆସିଲୁ ଟିକେ ଗୁନ୍ଦୁଲୁ ସହିତ ଖେଳିବା ପାଇଁ।
ଗୁନ୍ଦଲୁ କାଇ କାଇ କାଇ? ମୋ ପାରା ପଡ଼ି, ମୋ ପାରା, ପାରା, ମୋ ପାରା କାଇ? ପାରା କାଇ? ପାଲା କାଇ? ପାଲା କାଇ? ପାରା କାଇ? କାଇ ପାରା? ପାଲା କାଇ? ପାଲା କାଇ? ପାଲା କାଇ? ଏଇ ତ। ହଁ, ତମେ ବି ଆସ, ତମେ ବି ଆସ। ଆଜି ଆମ ଗୁନ୍ଦୁଲୁ ଅନ୍ନପ୍ରାଶନ। ଗୁଲୁଲୁ, ଏଇଲୋ, ତମ ନାଁ କଣ?
ରାମନ ସାହୁ।
ରାମେନ ସାହୁ। ବାବାଲୋ, ବାବା, ଦେଖ ଦେଖ, ଡାକିଦେ ଡାକିଦେ। ଆ ପାରା, ଆ ଆ। ଏଇ ତ, ଏଇ ଦେଖ ନା, କିଏ କିଏ ଆଇଲା ଦେଖ ନା। ଦେଖ, ସେମ୍ କଲର ଡ୍ରେସ୍, ଦେଖ ଦେଖ, ୟେଲୋ ୟେଲୋ। ମୋ ପାଖକୁ ହାତ ବଢ଼େଇ ପଳେଇଲା। ଗୁଲୁ, ଦେଖ, ମତେ ଚିହ୍ନି ନେଲ କି ତମେ? ତମେ ଚିହ୍ନି ନେଲ କି ମତେ? ତମେ ପଲି ଆସିଲେ ମୋ ପାଖକୁ, ତମେ ଚିହ୍ନି ଦେଲ କି ମତେ? ତମେ ଚିହ୍ନି ଦେଲ କି? ସତ କୁହ, ସତ କୁହ, ମତେ ଚିହ୍ନି ଦେଲ? ହେ ପିସା, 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 ଡାକିଦିଅ ପିସାକୁ, ଡାକିଦିଅ। ହଁ, ତମେ ମୋ ସହିତ ଖେଳ ଆମର। ତମେ ନବ କି ଏଇଟା? ଏଇଟା ତମ ଦରକାର କି ତମର? ଏଇଟା ତମ ଦରକାର କି? ଏଇଟା ନବ କି ଗୁଲୁ? ଏଇଟା ନବ କି ତମେ? ସତ କୁହ, ନବ କି ତମେ? ତମେ ପିନ୍ଧିବ କି ଏଇଟା? ଭଲ ଲାଗୁଛି କି ତମକୁ ଗୁଲୁ? ଏ ନାନୀ କି ମାମା, ନାନୀ ପାଖକୁ ଯିବା ନା? ନାନୀ ପାଖକୁ ଯିବା ନା? ନାନୀ କି ଭିଡ଼ିଓ କଲ୍ କରିବା। ଚା, ନାନୀ କି ଭିଡ଼ିଓ କଲ୍ କରିବା, ନାନୀ ସହିତ କଥା ହବା, କଥା ହବା ନା?
ଗୁନ୍ଦୁଲୁ ପାଖରୁ ମୁଁ ଆସିକି ପହଞ୍ଚିଗଲି ଏଇଠି ଥିବା ଚାନ୍ଦି ଭଣ୍ଡାର, ବାଲେଶ୍ୱର ଚାନ୍ଦି ଭଣ୍ଡାରରେ। ତ ସେଠି ମୋତେ ଗୋଟେ ପାଉଁଜି କିଣିବାର ଥିଲା, ମୋର ଗୋଟେ ଭଉଣୀକୁ ବାହାଘର ଅଛି, ତାକୁ ଗିଫ୍ଟ କରିବା ପାଇଁ। ତ ମୁଁ ଏଇଠି ପାୟଲ ଦେଖୁଥିଲି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ବଟ୍ ଭୁବନେଶ୍ୱରରେ ଟିକେ ଅଧିକା କଲେକ୍ସନ୍ ଅଛି, ବାଲେଶ୍ୱରରେ ଟିକେ ଅଳ୍ପ କଲେକ୍ସନ୍ ଅଛି। କିନ୍ତୁ ଭୁବନେଶ୍ୱର କଲେକ୍ସନ୍ ଆପଣ ଥରେ ଦେଖିଲେ ପସନ୍ଦ ହେବ, କାରଣ ବହୁତ ଭେରାଇଟି ଅଛି। ତା ଭିତରୁ ମୋତେ ଯେଉଁଟା ଭଲ ଲାଗିଲା, କାହିଁକିନା ତାର ବାହାଘର ଥିଲା, ନ୍ୟୁଲି ମ୍ୟାରେଡ଼୍, ମାନେ ଟିକେ ଯେଉଁ ଥାଏ ନା ଷ୍ଟାଇଲିଶ ଷ୍ଟାଇଲିଶ, ଯେଉଁଟାକି ଆମେ କେଉଁ ଏଙ୍କଲେଟ୍ ଟାଇପ୍କା ପାୟଲ ପିନ୍ଧିଲେ ବହୁତ ଭଲ ଲାଗେ। ମୋତେ ବି ବାହାଘରରେ ମିଳିଥିଲା ସେମିତି, ମୋ ନାନୀ ମୋତେ ଦେଇଥିଲା ଗୋଟେ ଏଙ୍କଲେଟ୍ ପାୟଲ, ଯେଉଁଟାକି ମୁଁ ବହୁତ ଦିନ ପିନ୍ଧିଥିଲି, ବହୁତ ଦିନ। କାରଣ ହେଭି ପାୟଲ ଆମେ ପିନ୍ଧି ହିଁ ପାରୁନୁ, ସେ ଖାଲି ଥାଏ ବାହାଘର, ବାସ୍ ସରିଗଲା। ଆଉ ଯଦି କେତେବେଳେ ଗୋଟେ ପୂଜା ପର୍ବ ହେଲା, ଯଦି ମନ ହେଲା ତ ପିନ୍ଧୁ, ଯଦି ମନେ ପଡ଼ିଲା କି ନାଇଁ ମୋତେ ଗୋଟେ ପାଉଁଜି ଚେଞ୍ଜ କରିବାର ଅଛି, ଆଉ ଗୋଟେ ପିନ୍ଧିବାର ଅଛି, ନହେଲେ ସେଇ ଯେଉଁ ଭଲ ଥିବ ଡେଲି ୟୁଜ୍ ପାଇଁ। ତ ମୁଁ ଏଇ ପାୟଲଟା ନେଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏ ପାୟଲଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ସେଠୁ ବାହାରିକି ଆସିଗଲି ମୁଁ ଘରକୁ ଫେରିଲୁ। ଘରକୁ ଫେରିଲା ବେଳେ ମୋର ଯେଉଁଟା ଥାଏ ସବୁବେଳେ, ଆପଣ ଦେଖିଛନ୍ତି, ଡାଏଟ୍ କୋକ୍ ବିନା ମୁଁ ବଞ୍ଚି ପାରିବିନି। ମଝିରେ କ'ଣ ହେଉଛି ନା ଏତେ ଥଣ୍ଡା ହେଇଯାଉଛି ମୋତେ, ଯାହାଫଳରେ କି ମୁଁ ମୋ ଡାଏଟ୍ କୋକ୍କୁ କିଛି ଦିନ ପାଇଁ ବ୍ରେକ୍ କରିଥିଲି। ତାପରେ ଆଉ ରହିପାରିଲିନି। ଯେତେ ଗାଳି ଶୁଣିଲେ ବି ମୁଁ ମୋ ଡାଏଟ୍ କୋକ୍ ଧରିକି ପହଞ୍ଚିଲି, କାରଣ ଦିନରେ ହେଭି ଖାଇଛି, ରାତିରେ ବି ଅଛି ଖାଇବା ପିଇବା, ସେଥିପାଇଁ। ତ ଏଇଠି ଆମେ ରେଡ଼ି ହେଉଛୁ ନାନୀଙ୍କର ମୋର, କାହିଁକି ନା ଆମକୁ ଯିବାର ଅଛି ଫଙ୍କସନ୍, ରାତିରେ ଯେଉଁ ପାର୍ଟି ଅଛି। ନାନୀ ଯେହେତୁ ନାନୀ ଆଗେ ଯିବେ, ତ ତେଣୁ ତାଙ୍କୁ ମୁଁ ଆଗେ ରେଡ଼ି କରୁଛି। ଅଲମୋଷ୍ଟ ମୁଁ ତ ମେକଅପ୍ ଥିଲା, ସକାଳୁ ମୁଁ ରେଡ଼ି ହେଇଥିଲି, ଅଲମୋଷ୍ଟ ଥିଲା ଫେସ୍ରେ, ତ ସେଥିପାଇଁ ମୋତେ ଅଳ୍ପ ସମୟ ଲାଗିବ। ତ ମୁଁ ତାଙ୍କୁ ଆଗେ ରେଡ଼ି କରୁଛି, କାହିଁକିନା ତାଙ୍କୁ ଆଗେ ରେଡ଼ି କରିଦେଇକି ସେ ଗଲା ପରେ ପୁଣି ମୁଁ ରେଡ଼ି ହେବି।
ତ ଆମର ସେମିତି ସବୁବେଳେ ଥାଏ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ରେଡ଼ି କରୁ। ସ୍ପେଶିଆଲି ମୁଁ ନାନୀଙ୍କୁ ଟିକେ ରେଡ଼ି କରେ, କାହିଁକିନା ମୋତେ ଭଲ ଲାଗେ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ। ଆଉ ମୋର ମେକଅପ୍ ଆଉ କାହା ଉପରେ ଦେଲେ ମୋର ବିଶ୍ୱାସ ନାହିଁ, ବଟ୍ ମୁଁ ମୋ ନାନୀଙ୍କୁ ଦେଲେ ମୋର ବିଶ୍ୱାସ ଅଛି। ତାକୁ ସବୁବେଳେ ମୋ ମେକଅପ୍ ବହୁତ ଭଲ ଲାଗେ ଆଉ ସେଥିପାଇଁ ତାଙ୍କ ଉପରେ ଏକ୍ସପେରିମେଣ୍ଟ କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କେବେ ଗୋଟେ ଫୁଲ୍ ବ୍ଲଗ୍ ଆଣିବି, ସବୁବେଳେ କହୁଛି କେବେ ଗୋଟେ ଆଣିବି, ବଟ୍ ଆଣିପାରୁନି ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ନିଜ ମେକଅପ୍ ନିଜ ଉପରେ କରେ, ତ ଭିଡ଼ିଓ କିଏ ବନେଇବ? ମୋତେ ନିଜ ଭିଡ଼ିଓ ନିଜେ ମୁଁ ବନଉଛି, ତ ସେମିତି ରଖିକି ରିଙ୍ଗ ଲାଇଟ୍ରେ ସୁଟ୍ କରିବା ପାଇଁ କେବେ ସମୟ ହେଇପାରୁନି। ସେମିତି କରିବା ପାଇଁ କେବେ ସମୟ ହେଲେ ମୁଁ ଡେଫିନେଟଲି କରିବି। ତ ଏଇଠି ଦେଖିପାରୁଥିବେ, ନାନୀଙ୍କର ତ ଅଲମୋଷ୍ଟ ଡନ୍, କାହିଁକିନା ଏବେ ହାଇଲାଇଟ୍ ଚାଲିଛି, ତାପରେ ସେ ରେଡ଼ି ହେଇଯିବେ। ସେ ଗୋଟେ ସୁନ୍ଦର ଖଣ୍ଡୁଆଟେ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ଯେଉଁ ପୁରା ଭିଡ଼ିଓରେ ଆପଣ ଦେଖିବେ, ସେ ଖଣ୍ଡୁଆଟା ଆମେ ଆଣିଛୁ ତନୟା କଲେକ୍ସନରୁ। ତନୟା କଲେକ୍ସନ୍ ଆଗରୁ ମୋତେ କେତେ ଶାଢ଼ୀ ଦେଇଛନ୍ତି ଆପଣ ନିଜେ ଦେଖିଛନ୍ତି। ସବୁ ଶାଢ଼ୀରେ ସେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ତାଙ୍କ ପାଖରେ ଥାଏ, ଶାଢ଼ୀର କଲେକ୍ସନ୍। ତ ଏଇଠି ବି ଯେଉଁ ଶାଢ଼ୀ ଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ଦେଇଛନ୍ତି ଖଣ୍ଡୁଆର କଲେକ୍ସନ୍ଟା। ତାପରେ ନାନୀ ଗଲେ ଟିକେ ହେୟାର ଷ୍ଟାଇଲ୍ କରିବା ପାଇଁ। ପୁରା ବ୍ଲଗ୍ ସରିଲା ପରେ ଆପଣ ନିଜେ ଦେଖିପାରିବେ ଯେ କେତେ ସୁନ୍ଦର ହେଇଛି ଆଉ ତାଙ୍କ ମେକଅପ୍ କେମିତି ହେଇଛି, ମୋତେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଏପଟେ ରେଡ଼ି ହେଇଗଲି। ମୁଁ ବି ଗୋଟେ ସମ୍ବଲପୁରୀ ପିନ୍ଧିଛି, ସମ୍ବଲପୁରୀ ପାଟ, ତା ସହିତ ମୁଁ ବି ରେଡ଼ି ହେଇଗଲି। ତ ମୋ ମେକଅପ୍ ଆପଣଙ୍କୁ କେମିତି ଲାଗୁଛି, ନାନୀଙ୍କ ମେକଅପ୍ ଆପଣଙ୍କୁ କେମିତି ଲାଗୁଛି? ଦୁଇଟା ଯାକ ମୁଁ ହିଁ ଦେଇଛି। ତ I Hope, hair style ବି ମୁଁ ମୋ ନିଜର ନିଜେ କରିଛି। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଟ୍ରାଏ କରିଛି କିଛି ନୂଆ କରିବା ପାଇଁ। ସବୁବେଳେ ମୋ ନିଜ ମେକଅପ୍ ମୁଁ ନିଜେ ହିଁ କରେ। ମଝିରେ କିଛିଟା ପ୍ରୋଗ୍ରାମ୍ ମୁଁ ଯାଇକି ରାଜଙ୍କ ପାଖରୁ ନେଉଥିଲି। ଜଣେ ରାଜ ମେକଅପ୍ ଅଛନ୍ତି ବାଲେଶ୍ୱରରେ, ସେ ବଢ଼ିଆ ମେକଅପ୍ ଦିଅନ୍ତି। ତାଙ୍କଠୁ କିଛିଟା ନେଇକି ମୁଁ କରୁଥିଲି। କିନ୍ତୁ ଏବେ ଫିଲହାଲ ମୁଁ ନିଜେ ଆଜି ନିଜେ ପୁରା ନିଜ ମେକଅପ୍ କରିଛି, ନିଜ ହେୟାରଷ୍ଟାଇଲ୍ କରିଛି। ଆଉ ଏଇ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ମୁଁ କେମିତି ଲାଗୁଛି, ଆପଣ କହିବେ କେମିତି ଦେଖାହେଉଛି। ତ ଫାଇନାଲି ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆଉ ଟିକେ କ୍ଲୋଜଲି ଦେଖେଇ ଦେଉଛି ଆପଣମାନଙ୍କୁ ଯେ ମୁଁ କେମିତି ଦେଖାଯାଉଛି। କହେ ନା, ମାନେ ମନ ଶାନ୍ତି ହେଲାନି ଦୂରରୁ ଦେଖେଇକି, ମୁଁ କହିଲି ଟିକେ କ୍ଲୋଜଲି ଦେଖେଇଦେବ କେମିତି ଲାଗୁଛି। ତ ଏଇଟା ହେଉଛି ମୋର ଫୁଲ୍ ଗେଟଅପ୍। I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି ଆମର ଫଙ୍କସନ୍କୁ ଯିବାର। ଅଲମୋଷ୍ଟ ଏତେ ଲେଟ୍ ହେଇଛି ଯେ ମୁଁ ଆ ଭିତରେ ବହୁତ ଗାଳି ଶୁଣିଲିଣି, କାରଣ ବହୁତ ଲେଟ୍ କରିଦେଲେଣି। ତାପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ଆମର ଚନ୍ଦ୍ରଭାଗା ହୋଟେଲରେ। ଏଇଟା ଥିଲା ଏଣ୍ଟ୍ରି। ବହୁତ ସୁନ୍ଦର ହେଇଥିଲା। ଆମ ଗୁନ୍ଦୁଲୁ ବହୁତ ବଢ଼ିଆ ଦେଖାଯାଉଥିଲା। ତା ମାନେ ସିଏ କୁନି ବେବି, କିନ୍ତୁ ଥଣ୍ଡା ଏତେ ପଡ଼ିଥିଲା। ଏଇଠି ଦେଖନ୍ତୁ ସମସ୍ତେ, ସିଏ ହେଉଛି ବାବୁ, କୁଲୁ, ଦୁଇ ଜଣ ଯାକ ହେଉଛନ୍ତି ଗୁନ୍ଦୁଲୁର ମା ବାପା। ଆଗରୁ ଦେଖେଇ ପାରିନଥିଲେ, କେଉଁ ଭିଡ଼ିଓରେ ଆସିନଥିଲେ। ତ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆଉ ଏଇଠି ସବୁ ଖାଇବା ପିଇବାରେ ଲାଗି ପଡ଼ିଛନ୍ତି ସମସ୍ତେ। ତ ଚାଲନ୍ତୁ ଆମେ ଯିବା ଷ୍ଟାର୍ଟର ଆଡ଼କୁ। ଷ୍ଟାର୍ଟରରେ କ'ଣ ହେଇଛି ମୁଁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଏଇଟା ତ ଭିଡ଼ିଓ ପରେ କରୁଛି ନା, ପରେ ଭଏସ୍ ଦେଉଛି। ତ ଏଇଠି ଷ୍ଟାର୍ଟର ଦେଖନ୍ତୁ କ'ଣ ଥିଲା। ଚିକେନ୍ ପକୋଡ଼ା ଥିଲା, ଚାଉମିନ୍ ଥିଲା, ଚାଟ୍ ଥିଲା, ସୁପ୍ ଥିଲା, ଆହୁରି କେତେ କ'ଣ ଥିଲା। ମୋତେ ଚାଟ୍ଟା ବହୁତ ଭଲ ଲାଗିଲା। ଆଉ ଏଇଟା ଥିଲା ମେନ୍ କୋର୍ସ। ମୁଁ ଏତେ ସ୍ପିଡ଼ ନେଉଛି ଯେ ଆପଣମାନେ କ'ଣ ବୁଝିବେ ମୁଁ ଜାଣିନି, ବଟ୍ ମଟନ୍, ମାଛ ସବୁ କିଛି ହେଇଥିଲା ଏଇଠି। ମୁଁ ଏତେ ସ୍ପିଡ଼ ବୁଲଉଛି ଯେ ମୁଁ ତା ଭିଡ଼ିଓ କଲା ପରେ ଭାବୁଛି ଏତେ ସ୍ପିଡ଼ କାହିଁକି ବୁଲେଇଛି। ଗରମ ଗରମ ଜିଲିପି ଥିଲା, ପାଏସ ତ ଅସମ ହେଇଥିଲା। ତ ଏପଟେ ଦେଖନ୍ତୁ, ଛୁଆ କାନ୍ଦିଲା ଖାଇବା ପାଇଁ, ଛୁଆ ପଳେଇଛି ଖାଇବା ପାଇଁ। ଆଉ ସମସ୍ତେ ଏପଟେ ଫଟୋ ସୁଟ୍ କରୁଛନ୍ତି, ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ମୁଁ ଏପଟେ ଖାଇବା ଦେଖେଇବାରେ ବ୍ୟସ୍ତ, କିଏ କ'ଣ କରୁଛନ୍ତି। ସରିଲା ପରେ ଆମେ ଆସିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ। ତ ମା, ମାଉସୀ, ମୁଁ, ମା, ଆଉ ଏପଟେ ଯେ ମୋ ମା, ଆଉ ସେପଟେ ହେଉଛନ୍ତି ମୋର ମାଉସୀ ଶାଶୁ। ସେପଟେ ତ ମା ଆପଣମାନେ ଜାଣିଛନ୍ତି। ଏଇଠି ନନା ଅଛନ୍ତି, ନନା କିଛିଟା ଫଟୋ ନେଉଥିଲେ। ଏପଟେ ଆମର କିଛି ଫଟୋ ସେସନ୍ ସରିଲା ପରେ ବାପା ମା ଗଲେ ଟିକେ ଛୁଆ ସହିତ ଫଟୋ ଉଠାଇବା ପାଇଁ। ଛୁଆର ଡ୍ରେସ୍ ଚେଞ୍ଜ, ଛୁଆ ଖାଇ ଖୁଆଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଛି। ଏଇଠି ମୋ ଗୁନୁଲୁ ଅଛି, ମୋ ଗୁଲୁତା, ମୋ ସୁନୁତା ଏଇଠି ଅଛି। ସିଏ ତାର ଏବେ ଖାଇବାରେ ବ୍ୟସ୍ତ। ସିଏ ତାକୁ ମାନେ ମେନ୍ କୋର୍ସ ଖାଇନଥିଲା, ବହୁତ ଲେଟ୍ରେ ଖାଉଛି। ଏଇଟା ଆମର ସବୁ ସରିଗଲା ପରେ ଭିଡ଼ିଓ। ତାପରେ ଯେହେତୁ ସେଦିନ ନନା ନାନୀଙ୍କର ଆନିଭର୍ସରୀ ଥିଲା, ତ ସେଥିପାଇଁ ଗୁନ୍ଦୁଲୁ ସହିତ ସେ ଆନିଭର୍ସରୀ ସେଲିବ୍ରେଟ୍ କଲେ। ଆଉ କେଡ଼େ ସୁନ୍ଦର କେକ୍ଟା କାଟିଲେ, ଟେଷ୍ଟ ବହୁତ ଭଲ ଥିଲା। ଗୁନ୍ଦୁଲୁର ଥଣ୍ଡା ହେଇଛି ଆମ ଗୁନ୍ଦୁଲୁକୁ, because season change ହେଉଛି। ସେମାନେ ଦିଲ୍ଲୀରେ ରୁହନ୍ତି, ଆସିଛନ୍ତି, ସିଜନ୍ ଚେଞ୍ଜ ହେଇଛି, ଥଣ୍ଡା ହେଇଛି ମୋ ଗୁନ୍ଦୁଲୁକୁ। ତ ଏବେ ଦେଖିପାରୁଥିବେ ନନା ନାନୀଙ୍କର ଆନିଭର୍ସରୀ କେକ୍ କଟିଂ ହେଲା। ଆମେ ସମସ୍ତେ ଚିଲଉଥିଲୁ, "Happy anniversary, happy anniversary, happy anniversary." ଆଉ ଏଇଠି କିଛିଟା ଫଟୋଜ୍ ଅଛି ସେଦିନ ପ୍ରୋଗ୍ରାମର, ଯେଉଁଟାକି ମୁଁ ଅପଲୋଡ଼ କରିଛି। ଆଉ କିଛିଟା ଫଟୋ ମୋ ଗୁନ୍ଦୁଲୁ ସହିତ କିଛିଟା ଫଟୋ ମୋର ଥିଲା, ତାକୁ ବି କିଛିଟା ପକେଇଛି। ସମସ୍ତେ ବାପା ମା ଯିଏ ଯେଉଁମାନେ ବି ଥିଲେ। ଆଉ ଏଇଠି ନାନୀଙ୍କର ପିଇସି ଅଛନ୍ତି, ତାଙ୍କ କାକାଙ୍କ ଝିଅ ଅଛନ୍ତି ଏ ଫଟୋରେ, ତାଙ୍କ ସାନ ପିଇସି ସିଏ। ଆଉ ତ ଏଇଠି ସମସ୍ତଙ୍କ ସହିତ କିଛିଟା କିଛି। ମଝିରେ ଯେ ମୋ ପାଖରେ ଛିଡ଼ା ହେଇଛନ୍ତି ସିଏ ନାନୀଙ୍କ ମା, ମାନେ ମୋର ଆଉ ଗୋଟେ ମା କହିବାକୁ ଗଲେ। ତ ସମସ୍ତେ ଏଇଠି ଅଛନ୍ତି। ଏଇଠି ମୋର ଗୋଟେ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, କ'ଣ କହିବି, ସେ କ'ଣ ହେବ ଆକ୍ଚୁଆଲି, ନାନୀ ହିଁ ମୋତେ ଡାକୁଛନ୍ତି, ତ ଭଉଣୀ, ସାନ ଭଉଣୀ ହିଁ ହେବ, ନାନୀଙ୍କ ମାମୁଁଙ୍କ ଶଳାର ଝିଅ। ତ ଏଇଠି ସରିଲା ପରେ ମୁଁ କିଛିଟା ମୋ ଫଟୋ ପକେଇଲି, ଆଉ ବାକି ସବୁଠୁ ବାକି ରହିଯାଇଥିଲା ନାନୀଙ୍କର ଆଉ ମୋର ଫଟୋ, ମୁଁ ଫାଇନାଲ୍ ପକେଇଥିଲି। କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।